ସିଦ୍ଧ ମହାପୁରୁଷ ଅରକ୍ଷିତ ଦାସଙ୍କର ଓଳାଶୁଣି ପୀଠରେ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିଠାରୁ ଆରମ୍ଭ ହୋଇଛି ପବିତ୍ର ଓଳାଶୁଣି ଗୁମ୍ଫା ମେଳା। ଏହି ଗୁମ୍ଫା ମେଳା 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ନେଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସିଦ୍ଧ ମହାପୁରୁଷ ଅରକ୍ଷିତ ଦାସଙ୍କର 186ତମ ବ୍ରହ୍ମଲୀନ ଦିବସରେ ଏହି ପ୍ରସିଦ୍ଧ ମେଳା ପୀଠରେ ଅନୁଷ୍ଠିତ ହୋଇଥାଏ। ମହାପୁରୁଷ ଯେତେବେଳେ ଏହି ଓଳାଶୁଣି ପାହାଡ଼ରେ ସାଧନାରତ ଥିଲେ, ସାଧନାରେ ସିଦ୍ଧି ଲାଭ କରିବା ପରେ ମହାପୁରୁଷ ନାମରେ ପ୍ରସିଦ୍ଧି ଲାଭ କରିଥିଲେ। ମହାପୁରୁଷ ତାଙ୍କ ସାଧନାରେ ସିଦ୍ଧି ଲାଭ କରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ବର୍ଷକରେ ଗୋଟିଏ ଦିନ ଏହି ଓଳାଶୁଣି ପୀଠକୁ ଶ୍ରୀକ୍ଷେତ୍ର କରିବା ପାଇଁ ବର ମାଗିଥିଲେ। ମହାପ୍ରଭୁଙ୍କର ଆଶୀର୍ବାଦରେ ସେଇଦିନଠାରୁ ଆଜକୁ 186 ବର୍ଷ ଧରି ଏହି ଓଳାଶୁଣି ପୀଠ ଗୁମ୍ଫାରେ ମେଳା ଅନୁଷ୍ଠିତ ହୋଇଆସୁଛି ବୋଲି କହିଛନ୍ତି ପୀଠର ମହନ୍ତ ନିମାନନ୍ଦ ଦାସ ମହାରାଜ। ତେବେ ସରକାରୀ ଭାବରେ ଏହି ମେଳାକୁ 10 ବର୍ଷ ହେବ ମହୋତ୍ସବର ସ୍ୱୀକୃତି ମିଳିଥିବା ବେଳେ ବିପୁଳ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏହି ଜନଗହଳିକୁ ଦୃଷ୍ଟିରେ ରଖି ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଓଳାଶୁଣି ଗୁମ୍ଫା ମେଳାର ଉଦ୍ଘାଟନୀ ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାଙ୍ଗା ବିଧାୟକ ପ୍ରତାପ ଜେନା, ରାଜ୍ୟସଭା ସଦସ୍ୟା ସୁଲତା ଦେଇ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ଦେଇଥିବା ବେଳେ ପୁରୀ ଝାଞ୍ଜି ମଠର ମହନ୍ତ ପୂଜ୍ୟ ସଚିଦାନନ୍ଦ ଦାସ ମହାରାଜଙ୍କ ସମେତ ପୁରୀ ହରିହର ଗୁରୁକୁଳ ଆଶ୍ରମର ମଠାଧୀଶ ପୂଜ୍ୟ ସମର୍ପଣାନନ୍ଦ ଗିରି ମହାରାଜ ଯୋଗଦେଇ ମେଳାର ଶୁଭାରମ୍ଭ କରିଥିଲେ।
ଶିକ୍ଷା ମନୁଷ୍ୟର ଆଚରଣକୁ ବଦଳେଇ ଯେ ମାନବିକତା ପ୍ରଦାନ କରେ, ତାକୁ ଶିକ୍ଷା କୁହାଯାଏ। ମାନବିକତାରୁ ସେଟା ଭାରତୀୟ ସଂସ୍କୃତିରେ ଥିଲା, ଭାରତୀୟ ଶାସ୍ତ୍ରମାନଙ୍କରେ ସେ ବ୍ୟବସ୍ଥା ଅଛି। ଭିତରକୁ ଶୋଧନ କରି ଆମ ବେଦର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଗୋଟିଏ ଭଲ ମନୁଷ୍ୟ ତିଆରି କରିବା ଏବଂ ସେଇ ଜିନିଷଟି ଆମ ପିଲାମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଆମର ସଂସ୍କାର, ଆମର ଶାସ୍ତ୍ର ଏବଂ ତାକୁ କୌଶଳ ଢଙ୍ଗରେ ସେମାନଙ୍କ ଭିତରେ ପ୍ରବେଶ କରିବାକୁ ହେବ। ତେବେ ଏ ବିଷୟରେ ଆଜିକାଲିର ପିଲାମାନଙ୍କ ଭିତରେ ମାନବିକତା ସୃଷ୍ଟି କରିବା ଯେପରି ଗୋଟିଏ ମାତ୍ର ଔଷଧ ଶାସ୍ତ୍ର ଆଉ ଈଶ୍ୱର ବିଶ୍ୱାସ, ଏଇଟାକୁ ଭର୍ତ୍ତି କରିବା ପାଇଁ କେଉଁ ଢଙ୍ଗରେ ତାକୁ ପୂରେଇବାକୁ ହେବ, ତାକୁ ଗଭୀର ଭାବରେ ବସି ଚିନ୍ତା କରିବାକୁ ହେବ ଏବଂ ତାର ଗୋଟିଏ ପ୍ରସ୍ତୁତି କରିବାକୁ ହେବ, ପ୍ରୋଜେକ୍ଟ। ସେଇ ଢଙ୍ଗରେ ଯଦି ନ ପୂରେଇବା, ଆମେ ଭଲ ମଣିଷ ପାଇବାନି ଆଉ ସମାଜରେ। ତେଣୁ ଭଲ ମଣିଷ ପାଇବାକୁ ହେଲେ ଭଲ ଦେଶଟିଏ ହେବ, ଭଲ ଦେଶ କେତୋଟି ହେଲେ ଭଲ ବିଶ୍ୱଟିଏ ହେଇଯିବ। ଏବଂ ବିଶ୍ୱକୁ ଭାରତର ତ ଏଇ ଗୋଟିଏ ଅବଦାନ, ଯିଏ କେଉଁ ବିଷୟରେ ଦାନ କରିଛନ୍ତି ବିଶ୍ୱ ମାନବ ସମାଜକୁ କିଛି, ସେ ଚିକିତ୍ସା ବିଷୟରେ, ସେ ବିଜ୍ଞାନ ଭିତ୍ତିକ, ସେ ପରମାଣୁ ସମ୍ବନ୍ଧରେ କିଏ କ'ଣ ଦେଇଛନ୍ତି, ଭାରତ କ'ଣ ଦେଇ ଆସିଛି, ଯେଉଁଟାକୁ ସମସ୍ତେ ମାନିଛନ୍ତି ଏବଂ ଗ୍ରହଣ ବି ଏବେ କରୁଛନ୍ତି, ତାହା ହେଉଛି କେବଳ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ପାଇବା କ'ଣ? ଯେଉଁଟା ସମସ୍ତେ ଖୋଜନ୍ତି ସେ ଜିନିଷଟା ଆଧ୍ୟାତ୍ମିକତାରେ ମିଳେ, ଅନ୍ୟ କେଉଁଠୁ ମିଳେ ନା। ତାହା କ'ଣ?
ଆଶ୍ରମକୁ ଯାଇଛି, ତାଙ୍କର ସାନ୍ନିଧ୍ୟ ଲାଭ କରିଛି।
ଗୋଟେ ସାଂସ୍କୃତିକ ସେଇଭଳି ପରମ୍ପରା।
ସିଏ ମଧ୍ୟ ଆମ ଆତିଥ୍ୟକୁ ସ୍ୱୀକାର କରି ଆମ ଘରକୁ ଆସନ୍ତି କହିଲେ।
ରହିଛି। ମୁଁ ନିଶ୍ଚିତ ଭାବରେ ଏ 186ତମ ସନ୍ଥ
ଏ କାର୍ଯ୍ୟକ୍ରମର ଯୋଉ ଟ୍ରଷ୍ଟଟାକୁ କରୁଛି, ସଭାପତି ମହୋଦୟ,
ଆମର ସମାଧି ଦିବସ
ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଆମ ରାଜ୍ୟସଭା ସାଂସଦ ତଳେ ରହୁଛନ୍ତି ଶ୍ରଦ୍ଧେୟା ସୁଲତା, ଆମର ସୁରେନ୍ଦ୍ର ବାବୁ,
ଆମେ ସନ୍ଥ କହିଲେ ଯୋଉ ସନ୍ଥ ଦିନେ ସୁଖ ସ୍ୱଚ୍ଛନ୍ଦ ତ୍ୟାଗ କରିକିନା ନିଜେ ମହାପୁରୁଷ ହେଇଛନ୍ତି, ଯୋଗୀ ହେଇଯାଇଛନ୍ତି।
ବିରୂପାକ୍ଷ ବାବୁ, ଅନ୍ୟ ଯେଉଁମାନେ ସମସ୍ତେ ଟ୍ରଷ୍ଟରେ ଅଛନ୍ତି, ସର୍ବୋପରି ଆପଣମାନେ ମଞ୍ଚ ସାମ୍ନାରେ ବସିବା ସମୟ ମୁଁ ଜାଣେ ସମୟ ବିଳମ୍ବିତ।
ଆମ ପାଖରେ ଏତେ ପୂଜ୍ୟ ଦର୍ଶନ ଦେବା ପାଇଁ ଆମର
ବାସ୍ତବରେ ଏ ପୀଠ ସମ୍ପର୍କରେ ଯାହା ଆଲୋଚନା ହେଉଥିଲା, ମୁଁ ସମ୍ପୂର୍ଣ୍ଣ ଏକମତ।
ପରପିଢ଼ି
ଆମେ ଇତିହାସରେ ଯଦି ଏହାକୁ ଉଲ୍ଲେଖିତ ନ କରିପାରିବା।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।